ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋର ତ ଚାଲିଛି, ଦେଖନ୍ତୁ, ପରଟା ବେଲା ହେଇକି ଥୁଆ ହେଇଛି। ତ ପରଟା ହେଉଛି ସକାଳ ଖାଇବା ପାଇଁକା। ଆଉ ଭାଇନା ଯାଇଛନ୍ତି ପୁଅକୁ ଛାଡ଼ିବା ପାଇଁକା। ଫୋନ୍ କରିଥିଲେ, କହିଲେ କ'ଣ ନେବି, ଚୁଙ୍ଗୁଡ଼ି ନେବି ନା କ'ଣ ନେବି? ମୁଁ କହିଲି ଚୁଙ୍ଗୁଡ଼ି ମୋତେ ବାଛିବାକୁ ପଡ଼ିବ ଟିକେ, ଅଛି ଯିବାର ଅଛି ନିମାପଡ଼ା। ନା ବଡ଼ ବଡ଼ ଚୁଙ୍ଗୁଡ଼ି ବାଛିବୁ କାହିଁ, ସେଇଠି ପକେଇଦେବୁ ଏମିତି। ଆଉ ସବୁ ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତ ଦେହ ମୁଣ୍ଡ ଭଲ ଅଛି କି ନାହିଁ? ଆଉ ମୁଁ ତ ଦେଖନ୍ତୁ, ମାନେ ଗାଧେଇ ପାଧେଇ ଠାକୁର ଫାକୁର ପୂଜା ପୂଜି ସାରି ମୁଁ ମୋର ଚଲେଇଛି ପରଟା, ଚାହା କରିବି। ଆଉ ତାପରେ ଭାଇନା ଯାହା ଆଣିବେ ଆଇଁଷ ମାଂସ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭଜା ଭଜି ହେବ। ଆଉ କେତେ ଦିନ ହେବ ବ୍ଲଗ୍ ବନେଇ ନଥିଲି, ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ବନେଇଦେବି ଟିକେ। ଦେଖନ୍ତୁ ମୁଁ କେମିତି ଦେଖାହେଉଛି। ଆଉ ମୋର ତ ସେ ଠାକୁର ପୂଜା ପୂଜି ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ସବୁ ପୂଜା ହେଇଯାଇଛନ୍ତି। ସାଇ ବାବା, ଗଣେଶ ବାବା ସମସ୍ତେ ପୂଜା ସରିଛନ୍ତି। ତାର ପାଣିକି ୱେଟ୍ କରିଛି, ପାଣି ଦେବ, ତ ସେଥିପାଇଁ ମୁଁ ଜଲ୍ଦି ଆଜି ଗାଧେଇ ପଡ଼ିଛି। ତ ମୁଁ ପରଟା ବନେଇ ନେଉଛି। ସ୍କୁଲ ତ ଖୋଲା ହେଲାଣି, ସମସ୍ତେ ମାନେ ସ୍କୁଲ ପଳାଉଛନ୍ତି। ସୋମ ତ ସକାଳୁ ପଳେଇ ଯାଉଛି, ତାର ତାକୁ ମାନେ ଖୁଆଖୁଇ କରି, ତାକୁ ପିନ୍ଧା ପିନ୍ଧି କରି ସାର୍ଟ ପ୍ୟାଣ୍ଟ ତାକୁ ଛାଡ଼ିଦେଲା ପରେ କାମ ଖତମ। ତାପରେ ନିଜେ ନିଜେ ଯାହା କରିବା କଥା କରିବି। ତ ସେଥିପାଇଁ ଭାବିଲି ପରଟା କରିଦେବି। ପରଟା କରିକି ତାପରେ ଏଠି ଅଛି ଚାହା ଫାହା କରିବି, ସେଥିପାଇଁ ଭାବିଲି। ପାଣି ଦେବନି କ'ଣ, ମୁଁ ତ କବାଟ ବି ଦେଇଛି, ପବନ ହେଉଛି ବୋଲି କବାଟ ଦେଇ ଦେଇଛି, ଗ୍ୟାସ୍ ଲିଭି ଯାଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମର ତ ଚାହା ଫାହା ସବୁ ସରିବନି। ତଥାପି କେତେଟା, ଆମେ 7ଟା ଖଣ୍ଡେ ହେବ, 7:30, 7:30 ଖଣ୍ଡେ ହେବ, ବେଶୀ ବି ଟାଇମ୍ ହେଇନି। ତ ଭାଇନା କ'ଣ ଆଣିବେ ଆପଣମାନଙ୍କୁ ଦେଖେଇବି। ଏବେ ମୋର ପରଟା ସରିଗଲା, ଦେଖନ୍ତୁ ପରଟା ହେଇଗଲା। ତ ଖାଲି ଭାଇନା ଆସିଲେ ଖାଇବାର ଅଛି। ଚାହା ଫାହା କରିକି ଚାହା ଏଇନେ ବସେଇବିନି, ଭାଇନା ଆସିଲେ ଚାହା ବସେଇବି, କାହିଁକିନା ଥଣ୍ଡା ହେଇଯିବ। ପବନ ହେଉଛି ମାନେ କେତେ ଜୋରେ ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି କାଲିଠୁ। ପବନ ଧୁମ ହେଉଛି। ଆମର ତ ଗୋଟିକିଆ ଘର ଅଛି, ପବନ ପୁରା ପିଟୁଛି। ହଉ, ମୋର ଘୋରିଆ ଘୋରି ହେଇଗଲା। ଆଉ ଚାଲନ୍ତୁ ଦେଖିବା ପାଣି ଦେଲାଣି କି ନାହିଁ। ରାତିରେ ତ ଡାଲମା ହେଇଥିଲା, ସେମିତି ଥୁଆ ହେଇଛି, ମାନେ କେହି ଖାଇବେନି, କିନ୍ତୁ ସେମିତି ମୁଁ ଥୋଇଛି ଉଷୁମ କରିକି। କେତେ ଜୋରେ ପବନ ହେଉଛି। ମାନେ ପାଗଟା ବଢ଼ିଆ ଦେଇଛି, ବର୍ଷା ନାହିଁ ଫର୍ଷା ନାହିଁ କିଛି ନାହିଁ, କିନ୍ତୁ ଭଲ ଭାବରେ ପାଗଟା ଦେଇଛି। ପବନ ସବୁ ଉଡ଼ି ନେଉଛି। ମାନେ ଆପଣମାନଙ୍କୁ ଦେଖେଇବି ମାନେ କ'ଣ କହିବା, ଚାଉଳିଆ ମାନେ ଏତେ ହେଇଛି ଗଛରେ ଯେ ସବୁ ପାଚିକିରି ଝଡ଼ୁଛି, ଆଉ ତାକୁ ମୂଷା ଖାଉନ୍ତି, ବାଦୁଡ଼ି ଖାଉନ୍ତି। ପ୍ରବଳ ଚାଉଳିଆ, ଏମିତି ବର୍ଷା ହେଲା ସବୁ ପାଚିଗଲା। ଇ କି କୋଳି ଆପଣମାନେ କହିପାରିବେ? ଦେଖନ୍ତୁ କି କୋଳି ଇଏ, ଆପଣମାନେ ଜାଣିଥିବେ ଯଦି ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର କୋଳି, ଜାମୁକୋଳି ଭଳିଆ ଦେଖାଯାଉଛି, କିନ୍ତୁ କି କୋଳି ଆପଣମାନେ ନିଶ୍ଚୟ ଗେସ୍ କରି କୁହନ୍ତୁ। କେତେ କୋଳି ହେଇଛି, କଳା କଳା କଳା, ପୁରା କଳା କଳା କୋଳି ହେଇଛି। ଦେଖନ୍ତୁ ଆପଣମାନଙ୍କୁ ଦେଖେଇବି ଚାଉଳିଆ ମାନେ କେତେ ପଡ଼ିଛି ସବୁ, ଦେଖିପାରୁଥିବେ। ମାନେ ଚାଉଳିଆ ଝଡ଼ିକିରି ପଡ଼ିଛି, ମାନେ ପ୍ରବଳ ଚାଉଳିଆ ପଡ଼ିଛି, ମାନେ ତାକୁ ସବୁ ବାଦୁଡ଼ି ଖାଇଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ ସବୁ ଚାଉଳିଆ କେମିତି ପଡ଼ିଛି ସବୁ, ମାନେ ଟିକେ ଟିକେ ଖଣ୍ଡିଆ କରିଦେଇଛି ବାଦୁଡ଼ି ହେଇଛି। ମାନେ ପ୍ରବଳ ଚାଉଳିଆ ଝଡ଼ିକି ପଡ଼ିଛି, ସବୁ ପାଚିଗଲାଣି, ସବୁ ଚାଉଳିଆ ଝଡ଼ି ଯାଉଛି। କେମିତି କ'ଣ କରିବି, କେଉଁଥିରେ ନେବି, ଗୋଟେ ଜାଗା ଆଣିଥିଲେ ଭଲ ହେଇଥାନ୍ତା। ତ ଆପଣମାନେ କିଏ ଚାଉଳିଆ ଖାଇବେ ଆସନ୍ତୁ ହେରି, ଆମ ଗଛରେ ସବୁ ଚାଉଳିଆ ପାଚିଗଲାଣି, ଆପଣମାନେ ଖାଇବେ। ମାନେ ଖାଇବାକୁ ଆମର କେହି ନାହାନ୍ତି ଚାଉଳିଆ, ଏତେ ଚାଉଳିଆ ଯିଏ ଯେମିତି ଆସୁଛନ୍ତି ଖାଉଛନ୍ତି। ସିଲେଇ ଫିଲେଇ କରିବାକୁ ଯିଏ ଆସିଲା ସିଏ ଖାଇଲା। ଓହୋ, କେତେ ଚାଉଳିଆ ପାଚିଛି ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ବାଲ୍ଟି ଆଣିକି ତୋଳିବି, ଏତେ ଚାଉଳିଆ ମାନେ ଖାଇବାକୁ କେହି ନାହାନ୍ତି। ଆହୁରି ବି ଗଛ ପାଚିଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା ଚାଉଳିଆ ସବୁ କେତେ ପାଚିଛି ଗଛରେ। ମାନେ ଭାଇନା ଆସିଗଲେ, ହଁ ଭାଇନା ଆସିଗଲେ ଚୁଙ୍ଗୁଡ଼ି ଆଣିକିରି। କେଉଁ ମାଛ ଆଣିନ୍ତି ଆପଣଙ୍କୁ ଦେଖେଇବି। କେତେ ଚାଉଳିଆ ପାଚିକି ଝଡ଼ି ଦେଖିଲା, ମାନେ ଗଛ ଯାକି ପେଟ ବଡ଼ ନା କ'ଣ ହବ, ଖାଇବ କ'ଣ?
ଆମର ଆସିଗଲା ଚୁଙ୍ଗୁଡ଼ି।
ଲୁଣ ପକେଇକି ଚାଉଳ କାଟି ଖାଇବା ଭଲ ଲାଗିବନି।
ଆଇଡ଼ିଆଟା ଭାଇନା ଠାରୁ ଶୁଣିବ, ମାନେ ଲୁଣ ବିଟ ଲୁଣ ପକେଇକି ଚାଉଳଟା ଦିଅ, ଆଇଁଷ ମାଂସ କୁଆଡ଼େ ଖାଇ ଦେବ। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ହେଇଛି ମାତ୍ର ଅଳ୍ପ, କାହିଁକିନା ଖାଇବାକୁ ଆମର କେହି ନାହାନ୍ତି। ତାପରେ ମୁଁ ବି ବାଛିବାକୁ ମୋତେ ଭାରି କଷ୍ଟ ଚୁଙ୍ଗୁଡ଼ି। ବାଛି ବୁଛି ଦେଇଥିଲେ ଭାଜିକି ଖାଇଦେବି। ଗୋଟେ ଜାଗା ନେଇକି ତୋଳିଦେଲେ ହବ। ଚାଉଳିଆ ପ୍ରବଳ ଚାଉଳିଆ ପାଚିଛି, ମାନେ ଗଛ ଯାକି ଚାଉଳିଆ ପାଚି ଯାଇଛି। ହଁ, ବଡ଼ ବଡ଼ 8 10ଟା ଚୁଙ୍ଗୁଡ଼ି। କେତେ ଚାଉଳିଆ ପାଚିଛି, ଏକାଥରେ ତୋଳି ନେଇଯିବ ସବୁ। ହେଲା, ଦେଖନ୍ତୁ କେତେ ସୁନ୍ଦର ସେ ଚାଉଳିଆ ପାଚି ଯାଇଛି। ମାନେ କିନ୍ତୁ ବର୍ଷା ହେଇଗଲା, ସବୁ ଚାଉଳିଆ ପାଚିଗଲା। କ'ଣ ହବ ଚାଉଳିଆ? କେତେ ଝଡ଼ିଛି ଦେଖନ୍ତୁ ଚାଉଳିଆ ସବୁ, ମାନେ ପ୍ରବଳ ଚାଉଳିଆ ଝଡ଼ିଛି। କୋଉଥିରେ ନେବି ଚାଉଳିଆ ସବୁ ନେଇକି ଥଉଛି ଚାଉଳିଆ। କ'ଣ ହବ ଏତେ ଚାଉଳିଆ? ଘରକୁ ପଠେଇଦେବି, ସେ ବୋଉ ତାର ବାଣ୍ଟା ବାଣ୍ଟି କଥା। କିଏ ସେ ମିନା? କିଏ? ହଁ। ବାଦା ହେଇଛି, ବାଦା ନଗି ମାଡ଼ି ହେଇଛି ବା। ପଦ୍ମା ପଦ୍ମା ଗୁଡ଼ା ତ ଯାହା ହଉଛି, ଏ ଯୋଉ ଖଣ୍ଡିଆ ଗୁଡ଼ା ସବୁ କାଟିକି ଖାଇ ନଉଛି। କାଲି ଆଇଥିଲା, ସବୁ ଗୋଟେ ହିଁ କାଟିକିରି ଲୁଣ ମଡ଼େଇ ଖାଇଲା। ଦେଖନ୍ତୁ, ଆମ ଚାଉଳିଆ ଅଧ ବାଲ୍ଟି ଚାଉଳ ଥୁଆ ହେଲା, ଏସବୁ ଦୋକାନରେ ଲଗିଆ ହବ। ଚୁଙ୍ଗୁଡ଼ିଟା ବାଛି ପାଇଁ। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଆସିଯାଇଛି, ବଛା ହବ। କେତେ କେତେ ଚୁଙ୍ଗୁଡ଼ି, ଛଟା ଚୁଙ୍ଗୁଡ଼ି ଦେଖନ୍ତୁ। ମାନେ ଅଳ୍ପ ଆସିଛି, କାହିଁକିନା ଆମେ ତ କେହି ଖାଇବାକୁ ନାହାନ୍ତି, ତ ଭାଇନାର ମୋର ଖାଇବୁ। ଦେଖନ୍ତୁ କେଡ଼େ କେଡ଼େ ଚୁଙ୍ଗୁଡ଼ି ହେଇଛି, ଛଟା ଚୁଙ୍ଗୁଡ଼ି। ଏ ଖାଲି ଟିକେ ବଛା ହବ, ଭଜା ହବ। ଜରି ଉଡ଼ିଗଲା, ପାଣି ଦେଲାନି କେତେବେଳୁ। ଭାଇନା ପରଟା ଚାହା ଖାଉଛନ୍ତି, ତ ଖାଇସାରିଲା ପରେ ଟିକେ ପାଣି ରଖିଦେବି, ମୁଁ ମୋର ଭଜା ଭଜି କରିଦେବି। ଟିକେ ବଜାର ଯିବାର ଅଛି। ଚୁଙ୍ଗୁଡ଼ିଟା କେବଳ ପଖାଳକୁ ଟେଷ୍ଟ। ମୋତେ ସେ ତରକାରୀ ଫରକାରୀ କଲେ ଭଲ ଲାଗେନି। ଚୁଙ୍ଗୁଡ଼ି ଭଜା ଆଉ ଟିକେ ଲଙ୍କା ଛେଚା ହେବ, ପିଆଜ, ମୋତେ ଭଲ। ନହେଲେ ସେମିତି ତରକାରୀ ହେଲେ ମୁଁ ଟୋଟାଲି ଖାଏ, ମୋତେ ଭଲ ଲାଗେନି। ଖାଏ ତ, କିନ୍ତୁ ଭଲ ଲାଗେନି। ଭଲ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଛଟା ଚୁଙ୍ଗୁଡ଼ି। ଯେତେବେଳେ ନଈରେ ଯେତେବେଳେ ବନ୍ୟା ଆସେ, ଏମିତି ବଡ଼ ବଡ଼ ଚୁଙ୍ଗୁଡ଼ି, କଳା କଳା ଚୁଙ୍ଗୁଡ଼ି ଧରା ହୁଏ। ବନ୍ଦା ବସେଇକି ଭାଇରା ସବୁ ଧରନ୍ତି। ଆଉ ତ ପାଣି ଆସୁନି, ତ ବନ୍ଦା ଆଉ କୁଆଡ଼େ ବସିବ? ନହେଲେ ଏତେବେଳକୁ ବନ୍ୟା ଆସିଥାଏ ଯେ ଗୁଡ଼ାଏ ମାନେ ଚୁଙ୍ଗୁଡ଼ି ମାଛ ସବୁ ଧରାଯାଏ। ଭଲ ଲାଗେ ଯେତେବେଳେ ଗୋଟେ ପିଲାବେଳେ ଛୋଟ ଛୋଟ ହେଇଥିବୁ, ଗୋଟେ ହେଇଥିବ ସବୁ ପିଲା ଲେଖା। ଏଇନା ଆଉ ସେ କାଳ ପଖାଳ ଗଲାଣି। କିଏ କୁଆଡ଼େ ଯାଉଛି? ଯାହା କିଣିବ ତା ଖାଇବ, ନହେଲେ ନାହିଁ। ସରିଗଲା ମୋର ବଛା। ମାନେ ବଡ଼ ବଡ଼ ଚୁଙ୍ଗୁଡ଼ି, ଅଳ୍ପ ଚୁଙ୍ଗୁଡ଼ି, ଖାଲି ଭଜା ହେବ, ପଖାଳ ଖିଆ ହେବ, ଆଉ କିଛି ନାହିଁ। ପରଟା କରି ଥୋଇ ଦେଇଛି, ଯାହା ଭାଇନା ଖାଇବେ, ମୁଁ ଆସିଲେ ବଜାରରୁ ଖାଇବି। ତ ପଖାଳ ଖରା ବେଳକୁ ଆଉ ରୋଷେଇ ଆଜି କରିବିନି, ଗୁଡ଼ାଏ ପଖାଳ ଥୁଆ ହେଇଛି। ଚୁଙ୍ଗୁଡ଼ି ଭଜା, ପଖାଳ ମାଡ଼ ହେବ। ଆଉ ପାଗଟା ଦେଇଛି ଏମିତି, ଭଲ ପାଗଟା ଦେଇଛି ଆଜି। କେତେ କେତେ ନିଶ ତାର ଦେଖନ୍ତୁ, ବୋପାଲୋ, ନିଶ ବି ପ୍ରବଳ ବଳ, ଛିଡୁନି। ହଉ, ଆମର ସରିଗଲା ବଛା।
ଦେଖନ୍ତୁ, ଚୁଙ୍ଗୁଡ଼ି ବାଛିକିରି ମୁଁ ଭାଜିଲାଣି। ଆପଣ ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ି କଡ଼େଇରେ ପଇଲା ମାନେ ଲାଲ। ମାନଙ୍କ ରୋଷେଇ କରିବୁ, ନହେଲେ ପଖାଳ ଅଛି ତ, ତମେ ଆଇଲେ ପଖାଳ ଖାଇବ, ମୁଁ ପରଟା ଆଜି ଖାଇବି। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ହେଇଗଲା। ତ ପରିବା ବି ଗୁଡ଼ାଏ ଖାଇଛି। ପୋଟଳ ଗୁଡ଼ା ସବୁ ପାଚିଗଲାଣି, ଦେଖିପାରୁଥିବେ, ପୋଟଳ ସବୁ ପାଚିଗଲାଣି। ମୁଁ ଆଜି କରିଦିଅନ୍ତି, ଭଜା ଭଜି କରିଦିଅନ୍ତି, ପରଟା ମଡ଼େଇ ଖାଇଥାନ୍ତେ। ତ ଚାହା ପରଟା ଖାଇଦେଲେ। ଦେଖନ୍ତୁ, ଲେମ୍ବୁ ବି କେତେ ଗଛରେ, ମାନେ ଆମର କେହି ମାନେ ବିକ୍ରି କରିବାକୁ ଲୋକ ହିଁ ନାହାନ୍ତି। ଦେଖନ୍ତୁ କେତେ ଲେମ୍ବୁ ହେଇଛି, ପ୍ରବଳ ଲେମ୍ବୁ, ମାନେ ଯାହାକି ଗୋଟେ ଲେମ୍ବୁ ଚୁପୁଡ଼ି ଦେଲେ ପୁରା ଅଧ କଂସାଏ ପାଣି, ମାନେ ଅଧ କଂସାଏ ଉପରେ ପାଣି, ମାନେ ଫାଲେ ଚୁପୁଡ଼ିଲେ। କିନ୍ତୁ କେତେ ସୁନ୍ଦର ଲେମ୍ବୁ ହେଇଛି। ମୁଁ ଗୋଟେ ପାଣି କରିକି ପିଇଦେବି। ବଢ଼ିଆ ଲେମ୍ବୁ ବାସ୍ନା, ଓହ କି ବାସ୍ନା ଆରେ କ'ଣ। ଆଉ ଗୋଟେ ଲେମ୍ବୁ ଛିଡ଼େଇ ଆଣିଲି, ତ ଟିକେ ପାଣି କରିକି ପିଇଦେବି, ପେଟ ଗରମ ହେଇଗଲେ। ଚୁଙ୍ଗୁଡ଼ି ଭଜା ହେଲା, ସରିଗଲେ ତ ଯିବି ଟିକେ ଦସ୍ତଖତ ମାରିବାର ଅଛି। ମିତାନୀ ଘର ଗାଁକୁ ଯିବି, ଦସ୍ତଖତ ଅଛି ମୋର, ଟିକେ ଦସ୍ତଖତ କରିକି ଆସିଲେ ବଜାର ଯିବି। ତ ସିଲେଇ କରିବା ଥୁଆ ହେଇଛି, ସିଲେଇ ହେବ, ଆଇଲେ ଅସ୍ତ୍ର ଫସ୍ତ୍ର ଆଣିବି। ଗାଈଟାକୁ ବାହାର କରିନାହାନ୍ତି ପଦାକୁ କ'ଣ? ହଉ, ମୁଁ ଏବେ ରଖୁଛି, ବାଏ।